ପିଲାଦିନେ କଚରା ଗୋଟାଉଥିଲେ, ମା ବୁଲି ବୁଲି ବିକୁଥିଲେ ପାମ୍ପଡ଼। ଏବେ ସେ ହେଉଛନ୍ତି ମହାନ କ୍ରିକେଟର। ଭାରତୀୟ କ୍ରିକେଟରେ ଖେଳୁଥିବା ଖେଳାଳିମାନେ ନିଜର ଜବରଦସ୍ତ ଖେଳ ପାଇଁ ଆଜିକା ଡେଟ୍ରେ ପୁରା ବିଶ୍ୱରେ ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି। ଅନେକ ଖେଳାଳି ନିଜର ଜବରଦସ୍ତ ପ୍ରଦର୍ଶନ ପାଇଁ ଦର୍ଶକମାନଙ୍କ ହୃଦୟରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଭାରତର ଖେଳାଳିମାନେ ଯେତେ ଭଲ ଖେଳନ୍ତି, ସେହିଭଳି ଅନ୍ୟ ଦେଶର ଖେଳାଳିମାନେ ମଧ୍ୟ ବହୁତ ଭଲ ପ୍ଲେୟର ଅଟନ୍ତି। ଆଜି ଆମେ ଆପଣମାନଙ୍କୁ କ୍ରିକେଟ ଦୁନିଆର ଏମିତି ଜଣେ ଖେଳାଳିଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ନିଜ ଜୀବନରେ ସଫଳତା ପାଇବା ପାଇଁ ଅନେକ ଦୁଃଖ କଷ୍ଟର ସାମ୍ନା କରି ଆଜି ଜଣେ ଭଲ କ୍ରିକେଟର ହୋଇପାରିଛନ୍ତି। ଆଜି ଆମେ ଯେଉଁ ମହାନ କ୍ରିକେଟରଙ୍କ ବିଷୟରେ କହିବାକୁ ଯାଉଛୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ୱେଷ୍ଟଇଣ୍ଡିଜ୍ର ଷ୍ଟାର ପ୍ଲେୟର କ୍ରିସ୍ ଗେଲ୍, ଯିଏକି ଜଣେ ଶାନଦାର ଖେଳାଳି ଅଟନ୍ତି। କ୍ରିସ୍ ଗେଲ୍ 1989 ମସିହା 31 ସେପ୍ଟେମ୍ବରରେ ଜମାଇକାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜଣେ ପୋଲିସ ଅଫିସର ଅଟନ୍ତି ଏବଂ ତାଙ୍କ ମା ପାମ୍ପଡ଼ ବିକ୍ରି କରୁଥିଲେ। ତାଙ୍କର ଛଅ ଭାଇ ଭଉଣୀ ଅଛନ୍ତି। କ୍ରିସ୍ ଗେଲ୍ ତାଙ୍କ ଭାଇ ଭଉଣୀଙ୍କ ମଧ୍ୟରୁ 5 ନମ୍ବର ଅଟନ୍ତି। ତାଙ୍କ ପରିବାରରେ ଅନେକ ପିଲାମାନେ ଥିବାରୁ ତାଙ୍କ ମା ପାମ୍ପଡ଼ ବିକ୍ରି କରୁଥିଲେ। କ୍ରିସ୍ ଗେଲ୍ ତାଙ୍କର ଗର୍ଲଫ୍ରେଣ୍ଡ ନତାଶାଙ୍କ ସହିତ ବିବାହ କରିଛନ୍ତି। ତାଙ୍କର ଗୋଟିଏ ଝିଅ ଅଛି, ଯାହାର ନାମ ୱାଲ୍ସ ଅଟେ। କ୍ରିସ୍କୁ ପିଲାଦିନେ ଖାଇବାକୁ ମିଳୁନଥିବାରୁ ସେ ଅନେକ ସମୟରେ ଚୋରି କରୁଥିଲେ। ସେ ତାଙ୍କର ଏକ ବୁକ୍ରେ ଲେଖିଛନ୍ତି ଯେ ପିଲାଦିନେ ସେ ଅଳିଆରୁ ବୋତଲ ବିକ୍ରି କରି ଯାହା ପଇସା ମିଳୁଥିଲା, ସେଥିରେ ସେ ଖାଇବା କିଣି ଖାଉଥିଲେ। ନିଜ ଜୀବନରେ ଏତେ ସଂଘର୍ଷ କରିବା ପରେ କ୍ରିସ୍ ଗେଲ୍ ଆଜି ଜଣେ ସଫଳ ବ୍ୟକ୍ତି ଅଟନ୍ତି। ତାଙ୍କ ଘରେ ତାଙ୍କର ଏକ ଡାନ୍ସ ଫ୍ଲୋର ଅଛି, ଯେଉଁଠି ସେ ପାର୍ଟି କରନ୍ତି। ସେ ଗୀତ ଗାଇବାକୁ ମଧ୍ୟ ଭଲ ପାଆନ୍ତି। ତାଙ୍କର କ୍ରିକେଟ ଦୁନିଆ ଲୁକେଶ କ୍ରିକେଟ କ୍ଲବରୁ ଆରମ୍ଭ ହୋଇଥିଲା, ଯେତେବେଳେ ତାଙ୍କୁ 19 ବର୍ଷ ହୋଇଥିଲା। 1999ରେ ସେ ପ୍ରଥମ ମ୍ୟାଚ୍ ଭାରତ ଏବଂ ଟି-20 ମ୍ୟାଚ୍ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଖେଳିଥିଲେ। କ୍ରିସ୍ ଗେଲ୍ ଏମିତି ଜଣେ ଖେଳାଳି, ଯିଏକି ତାଙ୍କର ପ୍ରଥମ ମ୍ୟାଚ୍ରେ ପ୍ରଥମ ବଲ୍ରେ ଛକା ମାରିଥିଲେ। ଟି-20ର ପ୍ରଥମ ଶତକ କ୍ରିସ୍ ଗେଲ୍ଙ୍କ ନାମରେ ଅଛି। ଟି-20ରେ ତାଙ୍କର ସବୁଠାରୁ ଅଧିକ ରନ୍ 175 ରନ୍ ରହିଛି, ଯାହା ସେ 11 ଓଭରରେ କରିଥିଲେ। ସେ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ 534ଟି ଛକା ମାରିଛନ୍ତି, ଯାହା ପୁରା ବିଶ୍ୱରେ ରେକର୍ଡ ସୃଷ୍ଟି କରିଛି। ସେ ବିଶ୍ୱକପ୍ରେ ଦୁଇଟି ଶତକ କରି ଦେଶରେ ପ୍ରଥମ ସ୍ଥାନରେ ଅଛନ୍ତି। ଏହା ଥିଲା କ୍ରିସ୍ ଗେଲ୍ଙ୍କର ଜୀବନୀ, ଯେଉଁଥିରେ ସେ ଅନେକ ସଂଘର୍ଷ କରି ଆଜି ସଫଳତା ପାଇଛନ୍ତି।